ସଗର୍ବରେ ଦେଶ ପାଳିଲା 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କହିଲେ, ଫ୍ରାଜାଇଲ୍ ଫାଇବର ବାହାରି ବିଶ୍ୱର ଦ୍ରୁତ ବିକାଶଶୀଳ ଦେଶ ହୋଇଛି ଭାରତ। ସପ୍ତ ସିନ୍ଧୁରୁ ସପ୍ତଧାରା ଯାଏଁ ମୋଦିଙ୍କ ମନ୍ତ୍ର। ଯୁବଶକ୍ତି ପାଇଁ ବଡ଼ ଘୋଷଣା ସହ ମାନସିକ ଆତଙ୍କବାଦୀଙ୍କୁ ସାବଧାନ ରହିବାକୁ ଦେଲେ ଚେତାବନୀ। ସ୍ୱାଧୀନତା ଦିବସରେ ବନ୍ଦେ ମାତରମକୁ କଂଗ୍ରେସର ଚରମ ସମ୍ମାନ। କିଛି ପନ୍ତି ଗାନ ପରେ ବନ୍ଦ କରିବାକୁ ସୋନିଆଙ୍କ ଇସାରା। ଅସହଜ ଅନୁଭବ କଲେ ମଲ୍ଲିକାର୍ଜୁନ। ବିଭିନ୍ନ ଆଡ଼କୁ ନଜର ଦେଉଥିଲେ ସାଂସଦ ରାହୁଲ। ଗାନ୍ଧୀ ପରିବାର ଭାରତର ସାଂସ୍କୃତିକ ଚେତନାକୁ ଦଳି ଚକଟି ଦେଇଥିବା କହିଲା ବିଜେପି। ଲାଲକିଲ୍ଲାରେ 80ତମ ସ୍ୱାଧୀନତା ସମାରୋହରେ ଅନୁପସ୍ଥିତ ରାହୁଲ ଖର୍ଗେ। ବନ୍ୟା ବିପର୍ଯ୍ୟୟର ମର୍ମନ୍ତୁଦ ସ୍ଥିତି ମଧ୍ୟରେ ଆସାମର ନାଜିରା ଅଞ୍ଚଳରେ ଉଡ଼ିଲା ତିରଙ୍ଗା। ରିଲିଫ କ୍ୟାମ୍ପ ଏବଂ ଅସ୍ଥାୟୀ ଆଶ୍ରୟସ୍ଥଳୀରୁ ଆସି ପାଳିଲେ ସ୍ୱାଧୀନତା ଦିବସ। ପ୍ରଳୟଙ୍କାରୀ ବନ୍ୟାରେ ଉଜୁଡ଼ି ଯାଇଛି ଅନେକ ସମ୍ପତ୍ତି। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଉତ୍ତର ସୁମାତ୍ରାରେ 6.9 ତୀବ୍ରତାର ଭୂମିକମ୍ପ ଅନୁଭୂତ। ସକାଳେ 7.7 ତୀବ୍ରତାର ଭୂମିକମ୍ପ ପରେ ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ସୁଦ୍ଧା 47 ଜଣଙ୍କର ମୃତ୍ୟୁ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ହକି ବିଶ୍ୱକପ୍ରେ ବିଜୟରୁ ଅଭିଯାନ। ପ୍ରଥମ ମ୍ୟାଚ୍ ୱେଲ୍ସକୁ 3-1ରେ ହରାଇଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ଡବଲ ଗୋଲ। ସେପଟେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଦେବଦୂତ ପାଡ଼ିକଲଙ୍କ ଅପରାଜିତ ଶତକୀୟ ଇନିଂସ। ଅଟାରୀ ୱାଘା ସୀମାରେ ଭବ୍ୟ ବିଟିଂ ରିଟ୍ରିଟ୍ ସମାରୋହ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହେଲେ ହଜାର ହଜାର ଦର୍ଶକ। ପ୍ରଦର୍ଶିତ ହେଲା ଭାରତର ସାଂସ୍କୃତିକ ବିବିଧତା।